କୁମ୍ଭୀର ହୋଇଲା ନାଶ, ଗଜ ହୋଇଲା ଉଦ୍ଧାର। ଯେ ସେନା ଗଜ ଅଭିଶାପ ଦେଲା ବାବୁ।
କାଁ ବୋଲି ଅଭିଶାପ ଦେଲେ?
ନାଇଁ, କୁମ୍ଭୀର ଅଭିଶାପ କାମନି।
ହଁ।
ଇ ଲକ୍ଷେ ଯୁଜନ ଡାକିଦେଲା, ଗଜ ଶୁଣିଥିଲୁ ତାର ଡାକକେ।
ଆଚ୍ଛା।
ଯଦି ତୋର କାନ ନି ଥିତା।
ଶୁଣିଥିତୁ ଗୋ।
ଶୁଣିଥିତୁ
ହଁ।
ବାବରେ, ମୋର ଖାଇବାର ଜିନିଷ କେବେ ଖାଉଥିଲି, ତୁଇ ତ କାନ ଟିକେ ମାଗିନି ଯାଇ।
ହଁ। ଏଇ ମାଗି ଯାଇ।
ଆଇକି ମତେ ଛେଦିଦେଲ ଭଇଲା।
ହଁ।
ସେଥିଲାଗି ଭଗବାନ କଲିଯୁଗରେ କାନ ନାହିଁ।
କାନ ନେଇ ନା ଶୁଣିଲେ ବୋଲି।
ହେଥିଲାଗି ବାବରେ ଆଜି କାଁ ହେଇଛେ?
କାଣା ହେଇଛେ?
আর ত্রেতয়া যুগরে রাମ ଅବତାରେ, ତ୍ରେତୟା ଯୁଗରେ ରାମ ଅବତାରେ ବାଲିକି କରି ବଧ। ତ୍ରେତୟା ଯୁଗରେ ରାମ ଅବତାରେ ବାଲିକି କରି ବଧ। ତ ଭାବରେ ଯେତେବେଳେ ବାଲିକେ ମାରି ଦେଇଛନ୍, ତାଙ୍କର ଭଗବାନ ତାର ଶତ୍ରୁତା ଥାଇ।
ହଁ। ଏ ସାହେବ।
ଯଦି ତୋର ମୋ ଶତ୍ରୁତା ଅଛି, ତୁଇ ମତେ ପିଟି ଦେଲି, ମୁଇଁ ତୋତେ ପିଟି ଦେଲି, କିଛି କଥା ନାହିଁ ସେ କରିବେ।
ସେଟା ଭଗବାନ ବରଦାସ୍ତ କରବେ।
ଯଦି ତୋର ଭୁଲ ନାହିଁ ନା ପିଟି ଦେବି, ସେଟା ଭଗବାନ ସହିପାରେ।
ହଁ। ହଁ। ନାଇଁ ସହିପାର।
ତ ସେଥିରେ ଭାବରେ ଯେତେବେଳେ ବାଲିକେ ମାରି ଦେଇଛନ୍, ସେନୁ ଅଭିଶାପ ପାଇଲେ, ଯଦି তোমার ହାତ ନି ଥିତା,
ହଁ। କାଁ ବୋଲେ? ହଁ, ତମେ ମାରି ପାରତି ତ ଗୋ।
ଇ କଲିଯୁଗରେ তোমার ହାତ ଥିବେ ମାରି ପାରି। ଆଗ
ହେଥିଲାଗି ହାତ ନାଇଁ ନ।
ତାଙ୍କର ବାଲି କେତେ ଦେଇଛନ୍
ମୋରଟା କେନା ହେଇছে ଗୋ, ତମର ଟା ଦେଖ ସେ କି ହେଇছে।
ଯେ ଭାବରେ ହେଥିଲାଗି କଲିଯୁଗରେ ହାତ ନାଇଁ ନ।
ହେଥିଲାଗି ତ ତମକୁ ଭୟରାସରେ ପିଟିଲେ ତମର ବାଲକେ ଛଞ୍ଚି ଦେଲା।
আর ଗୋଟେ କଥା ଭାବରେ, আর ଗୋଡ଼ ରହିଲା আর ଆଖି ପତା ରହିଲା।
ହେଲା।
ସଖା ହୋ ତ ଦିନେ କାଁ ହେଇଛେ ସଖା?
କାଣା ହେଇଛେ? ହଁ।
আর ଦାନି କର୍ଣ୍ଣ ପାଶେ ଭଗବାନ ଗଲେ, ଶୁଣ ନାରୀ ଅହଙ୍କାର। আর ନିଜେ ଭଗବାନ ହେଲେ ଯେ ବ୍ରାହ୍ମଣ ରୂପରେ ଗଲେ ଯେ ଲକ୍ଷ୍ମଣ। ସଖା, ଭଗବାନ ସବୁ ସହେସନ୍, ଗର୍ବ ଅହଙ୍କାର ସହି ପାର।
ଗର୍ବ ନିଶ। ନାଇଁ ସହିପାର।
ଯେ ଦାନି କର୍ଣ୍ଣ ଦିନେ କାଁ କଲା ବାବୁରେ?
କାଣା କଲେ?
ସେ ଗର୍ବ କଲେ, ମୋর ନା ଏତିକି ଜିନିଷ ଅଛେ, ମୁଇଁ ସବକୁ ଦେଇ ଦଉଛେ, ମୁଇଁ ଏନ୍ତା କରୁଛେ। ବାବୁରେ, କଲିଯୁଗର ଅସୁର ହେଲା କିଏ?
କିଏ ଯେନ୍ତା ମାଗଲା ଦେଇ ପାରୁଥିଲା ବୋଲି ରାଜା।
ବଲି ନେଇ, ଦାନି କର୍ଣ୍ଣ।
ଦନି।
ଯେ ଦାନି କର୍ଣ୍ଣ ଯେତେବେଳେ ଦେଇ ଦଉଥିଲା, ତାଙ୍କେ ଭଗବାନ ଦିନେ ଗଲେ ବ୍ରାହ୍ମଣ ପରେ ଆରେ ଗଲେ, କାଁ ବୋଇଲେ ଯେ ସେ ଦାନି କର୍ଣ୍ଣ ଦିନକ ଜଣେ କି ଖାଲି ଦାନ ଦଉଥିଲା,
ହଁ। ହଁ। କାଣା ବୋଇଲେ? ଦିନେ ନା ଜଣେ ନ ନେବ।
ଜଣେ ନ ଯାହା ଆର ଦିନ ଆଉ ଜଣେ ନ।
ସେ ଯେତେ ନେଇପାରୁ। ହଁ। ହଁ।
ତ ଭଗବାନ ଜାଣିଲେ ଦୁଇ ନମ୍ବରରେ ପହଞ୍ଚି।
ହଁ।
ଯେତେବେଳେ ଦୁଇ ନମ୍ବରରେ ପହଞ୍ଚିଛନ୍, ସେଦିନ ତ ଦେଇନି ପାର।
ନାଇଁ ଦେଇପାର।
ସେନ ଯଦି ଗୋଟେ ଭିକାରୀ ଗୋଟେ ହଉ କି ବ୍ରାହ୍ମଣ ଗୋଟେ ହଉ, ଯଦି ଘରୁ ଫିରି ଆସିଲା, ମହାଭାବ ଲାଗ୍ସି, କିଛି ନା କିଛି ଦେବାର କଥା
ହଁ, ଦେଇଛେ। ହଁ। ହଁ। ଏ। ହଁ, ଯାଉନ୍ ହେଲେ ଦେବ ହେଲେ।
ଦେବ।
ହଁ।
ଆଗ ଜୋରେ ଦେବ ହେଲା। ତ ସଖା ସେଇ ଜାଗାରେ କହିଲେ, ମୁଇଁ ଫିରି ଯଦି ଦେଲେ ବୋଇଲେ, ତ ଦାନି କର୍ଣ୍ଣ କାଁ ବୋଇଲା?
ହଁ। ହଁ। କାଣା ବୋଇଲେ?
ମତେ ଲଜ୍ଜା ନି କର ବୋଇଲା।
ହଁ, ଦେଇଛ।
ଯେହେତୁ ଏତିକି ମୋର ଏତିକି ଜିନିଷ ଅଛେ, ଧନ ସମ୍ପତ୍ତି ଅଛେ, ତ ଫିରି ଯିବ ନାଇଁ, ତମେ ଘରେ ଆମର ରହିଯାଅ, କାଲକେ ସକାଳ ସକାଳ ତମେ ପଳାବ ନେଇକରି କହିବ।
ହଁ। ବେଶ।
ଯେ ମୋର କଥା ମାନବା ବେଲେ ମୁଇଁ ରହିବି ତମ ଘର ବେଲେ ଭଗବାନ।
ସତର ବୋଇଲେ।
ତ ତ୍ରିବାର ସପ୍ତାହ କଲେ, ଯେତେବେଳେ ତ୍ରିବାର ସପ୍ତାହ କରିଛ, ତୋର ପୁଅ ବିଶିକେଶନକେ ମାରିକରି ଯଦି ଶିକାର ମତେ ଖାଇବା ଲାଗି ଦେବୁ ବେଲେ ମୁଇଁ ତୋର ଘରେ ରହିବି ବୋଲେ।
ହଁ।
ଭାବରେ ତୋର ପୁଅ ବିଶିକେଶନକେ ମାରିକରି ଶିକାର ଯଦି ଖାଇବା ଲାଗି ଦେବୁ, ମୁଇଁ ତୋର ଘରେ ରହିବି ଯେତେବେଳେ କହିଲେ, ଇ ତ୍ରିବାର ସପ୍ତାହ କରିଛେ, କିଛି କରିନି ପାରିଲା, ବାଧ୍ୟ ମାରବା ଲାଗି ତାର ହାତ ମାଇଲା আর ତାର ମେହେଜିକେ ରାନ୍ଧବା ଲାଗି ଗଲା।
ଓ। ହଁ। ଆଗରୁ। ହଁ। ହଁ।
ଯେ ଯେତେବେଳେ ଦେଇଛେ, ତାର ମେହେଜି ରାନ୍ଧୁଛେ, ଭାବୁଛେ, ଯଦି ଭାବ ବାଭନ କୋଣ ଥିତା,
ଆରେ। ହେ ବାମନ ହେଇଥିତା ଗା, ମୋର୍ ମରିଥିତା ଗା।
আমার ଘରକେ ଆଇଥିତା କି ମୋର ପୁଅ ହେଲେ ବଞ୍ଚିଥିତା।
ବୋଲେ ହେଥିଲାଗି କଲେଜରେ ଗୋଲ ନେଇ ନ।
ଗୋ ନାଇଁ ନା।
ସେନ ଭଗବାନ ବୁଝିପାରିଲେ, ଆଗ
ହଁ।
ବାବୁରେ, କୌରବ କୁରୁବଂଶ ଇଏ ଦୁର୍ଯ୍ୟୋଧନ ମତ 100 ଭାଇ ଥିଲେ, ଅନେକ କଥା ଚାଲିଛି। ସେ ଭୀମ ଦୁର୍ଯ୍ୟୋଧନ ଯେତେବେଳେ ମାଡ଼ ଲାଗଲେ, ଗଦା ଯୁଦ୍ଧ ଲାଗଲେ, ମାଡ଼ ଯୁଦ୍ଧ ଲାଗଲେ, ତ ସେହି ଜାଗାରେ ବାବୁରେ ତାର ଜଘ ଥିଲା। କେନ୍ତା ବାବୁରେ ଗାନ୍ଧାରୀ ଏନ୍ତା ଦୂରଦୃଷ୍ଟି ଥିଲା ଯେ ସେ ଯାହାକେ ପହଲା ପ୍ରଥମ ଦେଖିବା ବଜ୍ର ହେଇଯିବାର ଥିଲା। ଯେତେବେଳେ ଯୁଦ୍ଧ କରି ଚାଲିଥିଲା ଦୁର୍ଯ୍ୟୋଧନ, ତ ଦୁର୍ଯ୍ୟୋଧନ କହିଥିଲା କି ଗାନ୍ଧାରୀ କହିଥିଲା ଯେ ବାବୁରେ, ତୁଇ ମଣ୍ଡିକେ ଆସିବୁ, ତୁଇ କିନ୍ତୁ ଇ ବସ୍ତ୍ର ନାଇବୁ ବୋଇଲେ, আর ମୁଇଁ ଯେତେବେଳେ ଦେଖିଦେବି ତ ଯେନ୍କେ ମୁଇଁ ଦେଖିପାରିବି ତ ସବୁ ବଜ୍ର ହେଇଯିବା, আর ଯେନ୍କେ ଦେଖି ନି ପାରବି ସେନା ତୋର ମୃତ୍ୟୁ ହେବା। ତ କୃଷ୍ଣ ଭଗବାନ ଜାଣିପାରିଲେ ଯେ ଦୁର୍ଯ୍ୟୋଧନ କେବେ ନି ମରେ ଯଦି ଏନ୍ତା କରି ଗଲା। ବୋଇଲେ କାନ୍ଦି କରି ଯାଇକରି କହିଲେ କାଁ ବୋଲି, ଦୁର୍ଯ୍ୟୋଧନ, ତମେ ତୁମର ମାନ ଟିକେ ଇ ବସ୍ତ୍ର ହେଇକି ଯିବ, ତମକୁ ଟିକେ ଲାଜ ଲାଗବାର କଥା ବୋଇଲେ।
କାଁ ବୋଇଲେ?
ତ ସେଇ ଜାଗାରେ ସେମାନେ ଅଟାକେ ଲୁକେଇ ଦେଲେ ବାବା। ତ ସେନକେ ପଳେଇଗଲା। ଯେତେବେଳେ ଗାନ୍ଧାରୀ ଦେଖି ଦେଇଛେ ତାର ଅଟାକେ ଦେଖି ସେହି ଜାଗା ଜୀବନଟା ଥିଲା। ତ ଯେତେବେଳେ ଥିଲା ସଖା, କୃଷ୍ଣ ଭଗବାନ ଆଗକେ ଠାରି ଦେଲେ। ଭୀମ ଜାଣି ପାରିଲା আর ଦୁର୍ଯ୍ୟୋଧନକେ ମାରିଥିଲା ବୋଲି କରି, ସେଥିଲାଗି ମୁଇଁ ତ ତମର ଦୋଷ କିଛି ନି କରି, ତମେ ଏକ ଠାରି ଦେଲ ବୋଲି ମୁଇଁ ମରିଗଲି। ଇ କଲିକେ ତମର ଏକ ନି ଥାଉ ବୋଲି କହିଲା,
ଆଖି ପତାଳି ଦୋଲା ଠାରି ଦେଲା।
ଆଖି ପତାଳି ଥାଉ କହିଲା। ଆରେ ଏହିପରି ତୁ ଏହିପରି ମାଇ ପୁରାଣ ମତରେ ହୋଇଛି ସତେ ରହତନ। ଏହିପରି ମାଇ ପୁରାଣ ମତରେ ହୋଇଛି ସତେ ରହତନ। ଅବିଶ୍ୱାସ ଥିଲେ ଆଗର ଧାମାଇ ପୁରାଣ ଦେଖିବ ଧନ। ସଖା ମାଇକେ ଦେଖ ଟିକେ ଦେଖୁଥା ବାଗି ଲାଗ୍ସି
ନେ ନେ ଖ ନେ ଇନ ବସ ତ ଦେଖୁଥ।
ବସୁଛେ।
ଇନ ଉଠ। ଏ ମା ଗୋ, ସତେ ବସି ଦଉଛ।
ଏ ତୋର ରସେ ରସେ ମୁଇଁ ରସ ଗଲି ଏଇ ବୁଡ଼ବୁଡ଼ି ହେଇଛି କେ କାହିଁ ଲାତେ ଦେଲେ କେନା କରିବୁ? ଏ ତୋର ରସେ ରସେ ମୁଇଁ ରସ ଗଲି ହଏ ଗୋ ରାଧା ମାଇ।
ପିଲା ଅଛନ୍ଦା ବନ୍ଧା ରାତିର ବେଲା ପିଲା ତତେ ମୁଇଁ ନାଇଁ ଚିହ୍ନି।
ଏ ତୁମର ରସେ ରସେ ମୁଇଁ ରସ ଗଲି ହଏ ଗୋ ରାଧା ମାଇ।
ପିଲା ଅଛନ୍ଦା ମନ୍ଦା ରାତିର ବେଲା ପିଲା ତତେ ମୁଇଁ ନାଇଁ ଚିହ୍ନି।
ଚିହ୍ନ ଚିହ୍ନ ତମକୁ ଭଲ ଲାଗ୍ସି ଗୋ?
ଭଲ ଲାଗ୍ସି ଯେ।
ତମକୁ ବହୁତ ଭଲ ଲାଗ୍ସି।
ପରର ଘରକେ ରାତି ଆବ ଆର୍ ଭଲ ଲାଗ୍ସି, ଭଲ ପୂଜା କରବ, ଏନ୍ତା ପିଟା ପିଟବୁ ଯେ ଜିନ୍ଥ।
ଆମକୁ
ମୁଇଁ ନି ପିଟି ଜାନେ।